ଜୟ ଜଗନ୍ନାଥ। ପୁଣି ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଉପରେ ଆଲୋକପାତ କରିବା। ପୂର୍ବରୁ ମୁଁ କହିସାରିଛି, ଭଗବାନ କ'ଣ କହୁଛନ୍ତି? ଯେ କରେ ଆତତାୟୀ କର୍ମ, ତାକୁ ମାରିବା ମୋର ଧର୍ମ। କ'ଣ ପାଇଁ କହିଲେ? ଏହା ପୂର୍ବରୁ ଧରଣୀ ମାତା ବ୍ରହ୍ମଦେବଙ୍କୁ ପ୍ରାର୍ଥନା କଲେ, ହେ ପରମ ବ୍ରହ୍ମ, ହେ ଧର୍ମାତ୍ମା, ମୁଁ ଆଉ ଏ ପାପୀମାନଙ୍କର ଭାର ସହନ କରିପାରୁନାହିଁ, ଆପଣ ମୋତେ କଲ୍ୟାଣ କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ। ଯେତେବେଳେ ମାତା ପ୍ରାର୍ଥନା କଲେ, ଠିକ୍ ସେହି ସମୟରେ ବ୍ରହ୍ମଦେବ ଭଗବାନଙ୍କୁ ଚିନ୍ତନ କଲେ, ଧ୍ୟାନରତ ହେଲେ ଏବଂ ଭଗବାନ ତାଙ୍କୁ ବଚନ ଦେଇଥିଲେ। ଭଗବାନ କ'ଣ କରନ୍ତି ଆପଣମାନେ ଜାଣିଛନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଭଗବାନ ଗୋଟିଏ କାର୍ଯ୍ୟ, ଅନେକ କାର୍ଯ୍ୟ ରହିପାରେ, ମୂଳ କାର୍ଯ୍ୟଟି ଏହା ଯେ ଦୁଷ୍ଟମାନଙ୍କୁ ମୁଁ ସଂହାର କରିବି, ସାଧୁ ସନ୍ଥମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରିବି। ଦୁଷ୍ଟମାନଙ୍କ ପାଇଁ ମୁଁ ଯମ ମହାକାଳ, ସାଧୁ ସନ୍ଥମାନଙ୍କ ପାଇଁ ଆନନ୍ଦମୟ। ସେମାନଙ୍କୁ ଖୁସି ପ୍ରଦାନ କରିବା, ଆହ୍ଲାଦିନୀ କରିବା ମୋର ପ୍ରଥମ କାର୍ଯ୍ୟ। ପୁଣି ସେଇ କଂସାସୁର ବସୁଦେବଙ୍କ କଥାକୁ ବିଶ୍ୱାସ କଲେ। କାହିଁକି ବିଶ୍ୱାସ କଲେ? ଏଇଥିପାଇଁ ବିଶ୍ୱାସ କଲେ ଯେ କଂସାସୁର ଜାଣିଥିଲେ ଇଏ ସତ୍ୱ ଗୁଣକୁ ଧାରଣ କରିଛି। ଯେଉଁମାନେ ସତ୍ୱ ଗୁଣକୁ ଧାରଣ କରନ୍ତି ସେମାନେ ଶପଥ ରକ୍ଷା କରନ୍ତି, କେବେ ବି ଅଧର୍ମ କାର୍ଯ୍ୟ କରନ୍ତି ନାହିଁ। କ'ଣ କହିଥିଲେ ବସୁଦେବ? ଯେ ଜୀବନ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପାଇଁ ଏ ଜୀବ ଭୟଭୀତ କରିବା ଉଚିତ ନୁହଁ। ମାୟାରେ ମୋହରେ ପଡ଼ି ଏ ଜୀବ ନଷ୍ଟଶୀଳ ହୋଇଯାଏ। ଭଗବାନଙ୍କର ମାୟାରେ ଏ ଜୀବ ସଦାବେଳେ ଭ୍ରମିତ ହୋଇଥାଏ। ସୁନ୍ଦର ଭାବରେ କଂସାସୁରକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଦୁରାଚାରୀ କ'ଣ ଭଲ କଥାକୁ ଗ୍ରହଣ କରନ୍ତି କି? କଦାପି ନୁହଁ। କେବଳ ଏତିକିରେ ସନ୍ତୁଷ୍ଟ ହୋଇଥିଲେ ଯେ ଯେହେତୁ ଏ ବସୁଦେବ ଶପଥ କରିଛନ୍ତି, ବଚନ ଦେଇଛନ୍ତି, ଗୋଟିଏ ପରେ ଗୋଟିଏ ସନ୍ତାନକୁ ମୋତେ ଅର୍ପଣ କରିବେ, ସେତିକିରେ ସନ୍ତୁଷ୍ଟ ହୋଇଥିଲେ। ସତ୍ୟ ଯୁଗରେ ବଳି ଭଗବାନଙ୍କୁ ବଚନ ଦେଇଥିଲେ ନା? ଗୁରୁଙ୍କ କଥା ଅମାନ୍ୟ କରି ସତ୍ୟ ପାଳନ କରିଥିଲେ। ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମ ପିତୃ ସତ୍ୟ ରକ୍ଷା ପାଇଁ ବନକୁ ଗମନ କଲେ। କାହାଙ୍କ ପାଇଁ? ଦଶରଥଙ୍କ ପାଇଁ। ଦଶରଥ ସତ୍ୟ କରିଥିଲେ ନା? ଦୁଇଟି ବର ପ୍ରଦାନ କରିବି କାହାକୁ କହିଥିଲେ? କୈକେୟୀଙ୍କୁ କହିଥିଲେ। ଦ୍ୱାପର ଯୁଗରେ ଠିକ୍ ସେହିପରି ଏ ବସୁଦେବ କଂସାସୁରକୁ ବଚନ ଦେଇଥିଲେ। ପ୍ରତ୍ୟେକ ବର୍ଷରେ ଦେବକୀ ଅତି କଷ୍ଟରେ ଗୋଟିଏ ପରେ ଗୋଟିଏ ସନ୍ତାନକୁ ଜନ୍ମ ପ୍ରଦାନ କରିଥିଲେ। ଚିନ୍ତନ କରୁନ୍ କେତେ କଷ୍ଟ ହୋଇଥିବ। ସେ ଅସୁର ଗୋଟିଏ ପରେ ଗୋଟିଏ ସନ୍ତାନକୁ ବଧ କରିଥିଲେ। ଯେତେବେଳେ ସପ୍ତମ ସନ୍ତାନ ଦେବକୀ ମାତା ଗର୍ଭରେ ଧାରଣ କରିଥିଲେ, ଯୋଗମାୟା ବଳରେ ହରଣ କରିଥିଲେ। ଏବେ ଆସିଗଲେ ପରମବ୍ରହ୍ମ, ଅଷ୍ଟମ ଗର୍ଭରେ ଆବିର୍ଭାବ ହୋଇଗଲେ ଏବଂ ଠିକ୍ ସେହି ସମୟରେ ଯୋଗମାୟା ବଳରେ କ'ଣ କଲେ? ଜଡ଼କୁ ଚେତନ, ଚେତନାକୁ ଜଡ଼ କଲେ। ଅର୍ଥାତ୍ ଅନେକ ଦ୍ୱାର ରହିଥାଏ, ଶିକୁଳି ରହିଥାଏ, ସେଇ ଜଡ଼ ସଦୃଶ ସେମାନେ କ'ଣ କଲେ? ଧୀରେ ଧୀରେ ଶକ୍ତି ସଞ୍ଚାର ଘଟିଲା, ଆପେ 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 ଦ୍ୱାର ଖୋଲିବାକୁ ଲାଗିଲା। ଚେତନା ସଦୃଶ ସେଇ ଦ୍ୱାରପାଳ ମାନେ ଜଡ଼ ସଦୃଶ ହୋଇ ଶୟନ କଲେ, ଯାହାଫଳରେ ଭଗବାନ ସେଇ କାରାଗାରରୁ ବାହାରି ଆସିଲେ। ଠିକ୍ ସେହି ସମୟରେ ବସୁଦେବ କହୁଛନ୍ତି ଯେ ମୁଁ ସାଧାରଣ ମନୁଷ୍ୟ, ମୁଁ ବା କ'ଣ କରିପାରିବି? ମୁଁ କିଛି ବି କରିପାରିବି ନାହିଁ। ମୁଁ କିଭଳି ଭାବରେ ଭୟଙ୍କର ଜଳାଶ୍ରୟ ଭାବରେ ପରିପୂର୍ଣ୍ଣ ହୋଇଛି ଏହି ଯମୁନା ନଦୀ, ମୁଁ କିଛି ବି କରିପାରିବି ନାହିଁ। ହେ ପରମ ବ୍ରହ୍ମ, ଆପଣ ନିଜର ସୁରକ୍ଷା ନିଜେ ଚିନ୍ତନ କରନ୍ତୁ। ଭଗବାନଙ୍କର ମାୟା। ପୁଣି ଏଠାରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଉଗ୍ରସେନ ବାଟ ଛାଡ଼ୁନଥିଲେ ଏବଂ ବସୁଦେବଙ୍କୁ କହିଲେ, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣେଇଦେବି। ଏବଂ ଭଗବାନଙ୍କ ମାୟାରେ ସେ ମଧ୍ୟ ଭ୍ରମିତ ହୋଇଥିଲେ। କ'ଣ କଲେ? ପରୀକ୍ଷା ଭଗବାନଙ୍କୁ ଦେବାକୁ ପଡ଼ିଲା। ତୁ ଯଦି ବୋଲୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଯଦି ପ୍ରକୃତରେ ତୁ ଭଗବାନ, ତେବେ ଶଙ୍ଖ ଚକ୍ର ପଦ୍ମ ଚିହ୍ନ ସବୁ ଦେଖାଅ। ଭଗବାନ ମଧ୍ୟ ତାଙ୍କୁ ଦେଖେଇଥିଲେ ନା। ତାପରେ ଯେତେବେଳେ ଆସିଗଲେ ସେଇ ଯମୁନା ନଦୀ ନିକଟକୁ, ଜଳ ମଧ୍ୟରେ ପ୍ରବେଶ କଲେ ଏବଂ କ'ଣ ଘଟିଲା? ବସୁଦେବ ବୁଡ଼ୁଥାନ୍ତି, ଉଠୁଥାନ୍ତି। ଯମୁନା ମଧ୍ୟ ଚେଷ୍ଟା କଲେ ଭଗବାନଙ୍କର ପାଦକୁ ଧୋଇବା ପାଇଁ। ସତ୍ୟ ଯୁଗରେ ଲକ୍ଷ୍ମୀ ମାତା ବଳି ଭଗବାନଙ୍କର ପାଦକୁ ଧୋଇଥିଲେ। ତ୍ରେତୟା ଯୁଗରେ ଶ୍ରୀରାମଙ୍କର ପାଦ କୈବର୍ତ୍ତ ଧୋଇଥିଲେ। ଦ୍ୱାପର ଯୁଗରେ ଯମୁନା ଭଗବାନଙ୍କର ପାଦକୁ ଧୋଇଥିଲେ ଏବଂ କାଳିୟ ଭଗବାନଙ୍କର ସେଇ ଅମୃତମୟ ପାଦକୁ ଶିରରେ ଧାରଣ କରିଥିଲେ। ସେଇ ଯମୁନା ମଧ୍ୟ ଚେଷ୍ଟା କରିଥିଲେ, ମୁଁ ଭଗବାନଙ୍କର ପାଦକୁ କିଭଳି ଭାବରେ ଧୋଇବି, ଯାହାଫଳରେ ଏଭଳି କାର୍ଯ୍ୟ କଲେ ଯେ ଅତି ମାତ୍ରାରେ ଢେଉ ଆସିଲା ଏବଂ ବସୁଦେବ ବୁଡ଼ୁଥାନ୍ତି, ଉଠୁଥାନ୍ତି ଏବଂ ପୂର୍ଣ୍ଣ ସମର୍ପଣ ଭାବରେ ବସୁଦେବ ତ କହିଥିଲେ ନା, ତତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର, ଆରେ ମୁଁ କିଛି କରିପାରିବି ନାହିଁ, ଯାହା କିଛି କରିବାର ଅଛି ଆପଣ ହିଁ କରନ୍ତୁ। ହେ ପରମ ବ୍ରହ୍ମ, ହେ ଈଶ୍ୱର, ଆପଣ ଯାହା କରିବେ, ମୋର କିଛି କରିବାର ନାହିଁ। ପୂର୍ଣ୍ଣ ସମର୍ପଣ ଭାବ ଆସିଥିଲା ନା। ଭଗବାନ କ'ଣ କଲେ? ଯୋଗମାୟା ବଳରେ ସେଇ ଯମୁନାକୁ ପାର କରିଥିଲେ, ଅତିବାହିତ ହୋଇଥିଲେ, ଅତିକ୍ରମ କରିଥିଲେ। ଏବଂ ଶେଷନାଗ ମଧ୍ୟ ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରବଳ ମାତ୍ରାରେ ହେଉଥାଏ, ବର୍ଷାରୁ ରକ୍ଷା କରିବା ପାଇଁ ଛତା ସଦୃଶ ଢାଙ୍କି କରି ଚାଲୁଥିଲେ। ଏସବୁ କଥା ରହିଛି। ଏବଂ ସେପଟେ ଅମ୍ବିକାଙ୍କୁ, ଯୋଗମାୟାକୁ, ଆଦ୍ୟାଶକ୍ତିକୁ, ଦୁର୍ଗାକୁ ସେହି ସ୍ଥାନରୁ ବସୁଦେବ ଗ୍ରହଣ କଲେ ଏବଂ କୃଷ୍ଣକୁ ଯଶୋଦାଙ୍କ ନିକଟରେ ଥୁଆଇ ପ୍ରତ୍ୟାଗମନ କଲେ। ଏବଂ ଯେତେବେଳେ ପ୍ରତ୍ୟାଗମନ କଲେ, ଧୀରେ ଧୀରେ କ'ଣ ଘଟିଲା? ଜଡ଼ ଚେତନା ବର୍ତ୍ତମାନ ଚେତନା, ସେମାନେ କ'ଣ ଘଟିଲା? ସେଇ ଦ୍ୱାରପାଳମାନେ ଜାଗ୍ରତ ହୋଇଗଲେ, ପୂର୍ବ ଅବସ୍ଥା ଫେରି ଆସିଲା, ଶିକୁଳି ଆପେ ଆପେ ବନ୍ଦୀ ହୋଇଗଲା, ଦ୍ୱାର ଆପେ ଆପେ ବନ୍ଦ ହୋଇଗଲା। ସେପଟେ କଂସାସୁର ସମସ୍ତ କଥା ଜାଣିଲେ, ଭୟଙ୍କର କ୍ରୋଧାନ୍ୱିତ ହେଲେ।
ଏସବୁ କଥା ରହିଛି, ପରବର୍ତ୍ତୀ କ୍ଲିପରେ ଆଉ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।